Let's start.
Welcome to our channel Sunil Memorable Blog. ତ ଗାଇଜ୍, ଆଉ ଗୋଟେ ନୂତନ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏରା ସବୁ ଲକ୍ଷ୍ମୀ ପୂଜା ଲାଗି ଗେଟ୍ କରାଯାଇଛି। ଦେଖ, ଏବେ ଲକ୍ଷ୍ମୀ ପୂଜା 9 ତାରିଖରେ ଷ୍ଟାର୍ଟ ହେବ ନା?
କାଲି।
କାଲିଠୁ ଷ୍ଟାର୍ଟ ହେବ। ସେଥିପାଇଁ ସବୁ ଗେଟ୍ ଫେଟ୍ ସବୁ ସଜା ହେଇଯାଇଛି। ଆଉ ଆମେ ଏବେ ହାଟକୁ ଯାଉଛୁ। ହାଟର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ମଙ୍ଗଳା ମନ୍ଦିର। ଆଉ ବହୁତ ଦୁଃଖ ଲାଇଫରେ, ବହୁତ ଦୁଃଖ ଆଉ ଟେନସନ୍। ଯେତିକି ଦୁଃଖ ସରି ସରି ଯାଉଛି, ସେତିକି ଦୁଃଖ ପୁଣି ଆସୁଛି ଭାରି। ଆଉ ଯେତିକି ଟେନସନ୍ ଯାଉଛି, ତା 5 ଡବଲ ଟେନସନ୍ ଆସୁଛି। ମାନେ ଟିକେ କ'ଣ ଇଏ ଯାଉଛି କି ନାହିଁ। ବିରଞ୍ଚି ଭାଇ ଯାଉଥିଲେ, ଭାଇ ଜଣେ ବଡ଼ ଭାଇ ହାଟ କରିକି ସେ ଫେରିଲେ। ଆମେ ଏବେ ହାଟକୁ ଯାଉଛୁ। ହାଟ ବି ଆଜି ହାଟଟା ଟିକେ ଖାଁ ଖାଁ ଅଛି, କାରଣ ପାଗଟା ଭଲ ବି ନାହିଁ। ବର୍ଷା ମେଘୁଆ ହେଇଥିଲା, କିନ୍ତୁ ପୁଣି ଖରା ପ୍ରବଳ ଦେଖେଇଲାଣି। ମାଇଣ୍ଡ ଆଜି ବହୁତ ଟେନସନ୍ ଅଛି ଆଉ ମନ ବହୁତ ଦୁଃଖ ଅଛି, ଭଲ ଲାଗୁନି କିଛି। କ'ଣ କରିବା, ଜୀବନରେ ଶଳା କେବେ ଗୋଟେ ମାନେ ଶାନ୍ତି ମିଳୁନାହିଁ। ହଁ, ଗୋଟେ ମିନିଟ୍ ଶାନ୍ତି ଥିବ, 5 ମିନିଟ୍ ଦୁଃଖ, ଟେନସନ୍, ଦୁଃଖ। ଆଉ କ'ଣ କହୁଛ କହୁ। ଇଏ ଦେଖ, ଆଜି ମୋତେ କହୁଛି ଆଉ ଚାଲ ବାଇକ୍ ନେଇକି ଯିବା। ଏ ଭାଇରେ, ବାଇକ୍ ବି ଆଉ ଆଣି ହେଉନି, ଚାଲ ଚାଲ ବୁଲିବାକୁ ପଡ଼ୁଛି। ଆଉ ତ ଆପଣମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି, ଆଉ ସବସ୍କ୍ରାଇବ୍ ଟିକେ ବି କରୁନାହାନ୍ତି। ହଁ, ନା ସବସ୍କ୍ରାଇବ୍ ନା ଲାଇକ୍ ନା କିଛି ନାହିଁ, କିଛି ବି କରୁନାହାନ୍ତି। ଇଏ କହୁନି ବୋଲି ଆଉ ସବସ୍କ୍ରାଇବ୍ କରୁନ କି? କହୁନୁ କେମିତି? ଆଁ?
ମୋ ବଡ଼ ଭାଇ ଭଉଣୀମାନଙ୍କୁ ଜଣାଏ, ମୁଁ ଜଣାଉଛି, ଆପଣମାନେ ଆମେ ଏତେ କଷ୍ଟ କରି ଭିଡ଼ିଓ ଦେଉଛୁ, ଆପଣମାନେ ଆମ ଭିଡ଼ିଓକୁ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।
ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଠି ଦେଖ, ଏଇ ଆଗରେ ଏଇଠି ହେଲେ ଗୋଟେ ଜାଗାରେ ଆମର ଲକ୍ଷ୍ମୀ ମୂର୍ତ୍ତି ଷ୍ଟାର୍ଟ ହେବ। ଲକ୍ଷ୍ମୀ ମୂର୍ତ୍ତିର ଟୋଟାଲ୍ ପୁରା ହିନ୍ଦୋଳ ଏଣ୍ଟାୟାର ପୁରା ଭିଜୁଆଲ୍ ଦେବି ଲକ୍ଷ୍ମୀ ଠାକୁରଙ୍କ। ଏଇଠି ଦେଖ, ଏଇଠି ମେଢ଼ ହବ ବୋଲି ଅଲରେଡ଼ି ଟେଣ୍ଟ ଫେଣ୍ଟ ଟଣା ହେଇଛି, କିନ୍ତୁ ମେଢ଼ ଇଏ କରାହେଇନି, ମେଢ଼ ଖାଲି ବସା ହବ। ଆଉ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଲାଠୁ ମୁଁ ପୁରା ଯେତେଟା ମେଢ଼ ଟୋଟାଲି ଏକଠୁ ଲାଷ୍ଟ ଯାକେ ଯେତେଟା ମେଢ଼ ହବ ସବୁ ଡିଟେଲ୍ସ ଦେଖେଇବି। ତ ଏଇଟା ଦେଖ, ଆଗରେ ହାଟ ଯାଉଛୁ ଆମେ। ତ ଫ୍ରେଣ୍ଡସ୍ ଦେଖ, ଏଇଟା ଏପଟେ ଅଧା ଲାଇଟ୍ ସଜା ହେଇସାରିଲାଣି। ଯେଉଁ ଗେଟ୍ କରାହେଉଛି, ଗେଟ୍ର ଅଧା ଲାଇଟ୍ ଅଲରେଡ଼ି ସଜା ହେଇଛି ଏଠି। ଲାଇଟ୍ ହେଲେ ଜଣାପଡ଼ିବ। ମୋତେ ଲାଗୁଛି ଶିବ ଠାକୁରଙ୍କର ଲାଇଟ୍ ହେଲା, ମାନେ ଲାଇଟ୍ ଲାଗିଲା ପରେ ଜଣାପଡ଼ିବ କ'ଣ କ'ଣ। ଏଇଟା ସବୁ ଅଲଗା ବଜାର, ଏଇଠି ବି ଆଉ ଗୋଟେ ବଜାର। ଏଇଟା ତ ଫ୍ରଣ୍ଟଟା, ଏଇଟା ତାଙ୍କ ବଜାରର ଗେଟ୍, ଏଇଟା ଏପଟ ବଜାରର ଗେଟ୍। ଆଉ ହାଟ ଏଇଟା ଆରେ ଦୂରରୁ ଦେଖାଯାଉଥିଲା ଏତେ ଗହଳି ନାହିଁ, ଫାଙ୍କା ଫାଙ୍କା, କିନ୍ତୁ ଭିତରେ ତ ବହୁତ ଜାମ୍ ଅଛି। ତ ପାଖକୁ ଗଲା ପରେ ଜଣାପଡ଼ିବ। ଆଉ ଭାଇ ଜଣେ କଲେ ଓଡ଼ିଆ ଭାଇ, ଦେଖ ତାଙ୍କ ଭାଇଙ୍କର ନୂଆ ମେସିନ୍ଟା। ଆଉ ଅଦା ଫଦା ଲେମ୍ବୁ, ଆରଥର ଅଦା ସରିଯାଇଥିଲା। ଭାଇ, ଆଜି ବେପାର ଭଲ ଚାଲିଛି ତ? ଲକ୍ଷ୍ମୀ ପୂଜା ଖାଇବନି? ଲକ୍ଷ୍ମୀ ପୂଜା ଆସିବନି? ଆସିବେ। ଯାଉଛୁ, ହାଟଟା ଦେଖିକି ଯାଉଛୁ। ଆଉ ଜଣେ ଭାଇ ୟାଙ୍କ ପୂର୍ବରୁ ଜଣେ ଦେଖା ହେଲେ ଯେ ସେ କହିଲେ ଓଡ଼ିଆ ଆଉ ଆମେ ହିନ୍ଦୀ ବ୍ଲଗ୍ ଦେଖୁଛୁ, ଆଉ ଓଡ଼ିଆ ଦେଖିବା ପାଇଁ ଟାଇମ୍ ନାହିଁ। ମାନେ ଆମର ନିଜ ଲୋକମାନଙ୍କୁ ଓଡ଼ିଆ ବି ପସନ୍ଦ ନାହିଁ, ଆଉ ସେମାନେ କହୁଛନ୍ତି ଆମେ ହିନ୍ଦୀ ବ୍ଲଗ୍ ଦେଖୁଛୁ।
ପୀଡ଼ା ହେବାର କାରଣ ଦର୍ଦ ହେବାର ଆମର ଇଏ ରସ ଆଜ୍ଞା କାମ ଦେବ।
ହେଲା।
ବାବୁ, ଇଏ ରସ ଆମର 6ଟା ରୋଗକୁ କାମ ଦଉଛି କି ବହୁତ ଲୋକଙ୍କର ଆଜ୍ଞା ଏଇ ଯୋଉ ଆଣ୍ଠୁ ଗଣ୍ଠି ହାତ ଗୋଡ଼ କେତେ ଭାଇମାନଙ୍କର ଝିମା ବାତ, ଆଜ୍ଞା ହାତ ଗୋଡ଼ ମରିଯାଉଛି, ଝିଞ୍ଝିଣି ବାତ, ଶିରା ବାତ, ଝିଞ୍ଝିଣି ବାତ।
ଏଟା ଦେଖନ୍ତୁ, ସେ କ'ଣ ଗୋଟେ କହୁଛି ଏଇଟା। ଏଇଟା ପରିବା ଦେଖ। ଆଜି ଲୋକ ବି ପ୍ରବଳ, ପୁରା ଲୋକ ଆଜି ବହୁତ ପ୍ରବଳ। ଦେଖନ୍ତୁ, ଏଇଟା ବି ଗୋଟେ ମେଢ଼ ହବା ପାଇଁ ଆମର କରାହେଇଛି ଘର। ଏଇଟା ଆମ ହାଟକୁ ଆଇଲା ବେଳେ ଦିଟା ମେଢ଼ ହବ ବୋଲି ଇଏଟା ଅଛି। ଆମ ହାଟକୁ ଆଇଲା ବେଳେ ଲୋକ ଆଜି ପ୍ରବଳ ବି ଅଛନ୍ତି। ଶନିବାର ହାଟରେ ପ୍ରବଳ ଲୋକ ଆଜି। ହଁ, ସବୁବେଳେ ଶନିବାର ହାଟରେ ଭିଡ଼ ହଉଛି ଆଉ। ଦେଖ, ଆଳୁ ଫାଳୁ ସବୁ ବିକ୍ରି ହଉଛି ପ୍ରବଳ, କଦଳୀ ଫଦଳୀ ସବୁ। ଖରା ପ୍ରବଳ ହେଲାଣି। ଆମେ ବି ହାଟର ପୁରା ମଝି ମଝି ସେଣ୍ଟର ଜାଗାରେ ଅଛୁ। ମୁଣ୍ଡକୁ ଯାଉଛୁ। ଲୋକ ଆଜି ପ୍ରବଳ ଅଛନ୍ତି, ପ୍ରବଳ ଲୋକ ପୁରା ହେଲା, ପ୍ରବଳ ଲୋକ। ଗାଈ ବି ଆମର ପ୍ରବଳ ହାଟରେ, ଲୋକ ଯେତିକି ଗାଈ ତା 5 ଡବଲ। ଆଉ ଇଆଡ଼େ କ'ଣ ଯିବା, ପଳେଇବା ନାଇଁ? ଆହୁରି ଆଗରେ ଗୋଟେ ଜାଗାରେ ଆଉ ଗୋଟେ ମେଢ଼ ପାଇଁ ବି ଟାଣା ହେଇଛି।
ଦୁଇଟା ମୁଁ ଆପଣମାନଙ୍କୁ ଦେଖେଇଲି ମେଢ଼ ହବ ବୋଲି କରାହେଇଛି, ଆଉ ଏଇଟା ଗୋଟେ 3 ନମ୍ବର। ଆଉ ମାନେ ଆମର ହାଟ ଯାକେ ଆସିଲା ବେଳକୁ ବି ତିନୋଟି ଜାଗାରେ ମେଢ଼ ହବା ପାଇଁ କରାହେଇଛି। ନା ଆହୁରି କେତେ ଅଛି, ଆହୁରି ପ୍ରବଳ ଅଛି ହେଲା, ଆହୁରି ପ୍ରବଳ ଅଛି। ଏଇଟା ଦେଖ ଆମର କାରିଗର ସାହି ନା କ'ଣ ଏଇଟା ହେଉଛି। ଏଇଠି ମେଢ଼ ହେଇନି, ମେଢ଼ ହେଲା ପରେ ମୁଁ ଦେଖେଇବି। ଏଇଟା ଆଳୁ ଫଳ, ଆଳୁ ସବୁ ଇଏ ହେଉଛି, ଆଳୁ ଶୁଖୁଆ ଫୁକୁଆ ସବୁ ଅଛି। ଆମେ ବି ଏଇଠୁ ବୁଲିକି ଯାଉଛୁ ସେ ଆଗ ଆଡ଼େ, ଆଉ ସେ ଆଗ ଆଡ଼େ ଯାଉଛୁ ବର୍ତ୍ତମାନ ଚାଲି ଚାଲି। ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ସିଭିୟର ଖରା। ଲୋକ ଦେଖୁଛନ୍ତି ଆଉ ଅନଉଛନ୍ତି, ଅଧା ବି ଜାଣିପାରୁଛନ୍ତି ୟୁଟ୍ୟୁବ ପାଇଁ ଆମେ ସୁଟ୍ କରୁଛୁ ଭିଡ଼ିଓ ବୋଲି। ହେଲା, ବୁଢ଼ା ମଉସା ବି ଅନେଇ ପକାଉଛନ୍ତି କ'ଣ କରୁଛୁ ବୋଲି ଆମେ। ଭଗବାନ ଟିକେ ମନ ଖୁସି ଦିଅ, ଶାନ୍ତି ଦିଅ, ଏ ଦୁଃଖ କଷ୍ଟରେ ଆଉ ରହି ହଉନି। ମଝି ମଝିରେ ପ୍ରବଳ ଗହଳି।
ଆଉ ଭାଇଜାନ।
ଭାଇଜାନ କୁଆଡ଼େ ପଳେଇଲ ଛାଡ଼ିକି? ଭାଇଜାନ ଡାକି ଦେଇକି ସାଇଡ଼ରେ ପଳଉଛନ୍ତି, କ୍ୟାମେରା ପଛପଟେ ଡାକି ଦଉଛନ୍ତି, ଆଗକୁ ଆସିଲେ କାଳେ ଦେଖାଯିବ ବୋଲି। ମାର୍କଣ୍ଡି କ'ଣ କ'ଣ ନେଲୁ?
ଆଲୋ, କୋଉଟା ଭିଡ଼ିଓ କରୁଛୁ?
ଏଇଟା ଦେଖିଦେ ମୋ ସାଙ୍ଗଟା କ'ଣ ନେଲୁ ଆଜି?
କଣ ଭିଡ଼ିଓ କରୁଛୁ?
ୟୁଟ୍ୟୁବ ମୋ ଚ୍ୟାନେଲରେ ଛାଡ଼ା ହବ, ତୋର ବି ପଳେଇ ଆଇବ।
ହଁ।
ହଁ, ଦେଖିଦବୁ।
ଆଉ କୋଉ ଚ୍ୟାନେଲ?
ମୋ ସାଙ୍ଗର ବି ୟୁଟ୍ୟୁବ ଚ୍ୟାନେଲ। ମୋ ସାଙ୍ଗଟା କିଛି ଜାଣିନି, ତାର ବି ଆସିବ ଭିଡ଼ିଓ ଆସିବ, ସେ ଦେଖିଦେବ। ଆଉ ତ ଗାଇସ୍ ଦେଖନ୍ତୁ, ଏଇଟା ସବୁ ନଡ଼ିଆ ଫଡ଼ିଆ।
ଏଇ
ଏପଟ ସାଇଡ଼ଟା ମୁଁ ଗଲାବେଳେ ଏପଟ ସାଇଡ଼୍ ଦେଖାଉଥିଲି, ଏବେ ଆଇଲା ବେଳେ ଏପଟ ସାଇଡ଼୍ ଦେଖାଉଛି।
ସିଦ୍ଧି କରି ତିଆରି ହେବା
ତ ମୁଁ ଯେବେ ଏବେ ଗଲାବେଳେ ସବୁ ମୋ ସାଙ୍ଗ ପଚାରୁଛି କେଉଁ ଚ୍ୟାନେଲରେ ଛାଡ଼ୁଛୁ, ଚ୍ୟାନେଲ ନାଁ କ'ଣ, ତାକୁ କହିଦେଲି।
ଯେକୌଣସି ବାତ ହେଲେ, ଯେକୌଣସି ଦର୍ଜ ପୀଡ଼ା ବାତ ବିନ୍ଧା ଯଦି ଅଛି, ଗଣ୍ଠା ଦର୍ଜ ପାଇଁ ଆପଣମାନେ ଚାଲି ବୁଲି ହେଉନି, ଉଠି ବସି ହେଉନି, ଅଣ୍ଟା ଆପଣଙ୍କ ଦର୍ଜ, ଅଣ୍ଟା ପୀଡ଼ା, ଅଣ୍ଟା ଆପଣଙ୍କ ଟାଣୁଛି, ବସି ଉଠିବା ଟିକେ କଷ୍ଟ, ଏଇ ମଶା ମାନେ ପୁରା ଟାଇଟ୍ ହେଇଯାଉଛି, ହାତ ଗୋଡ଼ ଲୋକ ଟାଣୁଛି,
ଏଇଟା ଦେଖନ୍ତୁ ନଡ଼ିଆ ଫଡ଼ିଆ ପ୍ରବଳ। ତ ବହୁତ ଜୋର ଖରା ହେଉଛି। ଆମେ ଆଜି ଗାଡ଼ି ଆଣିନୁ କି ସାଇକେଲ ଆଣିନୁ, କିଛି ଆଣିନୁ, ଚାଲି ଚାଲି ଆସିଛୁ।
ବାତ କେତେ ଲୋକଙ୍କୁ
ସେଥିପାଇଁ ଏତିକି ସୁଟ୍ କରିକି ଚାଲି ଚାଲି ପଳାଉଛୁ, ନହେଲେ ନାହିଁ ଖରା ପ୍ରବଳ ହେଲାଣି, ତେଣୁକରି ଜଲ୍ଦି ଜଲ୍ଦି ପଳେଇବା।
ଏଇ କଙ୍ଗି ବାତ ହେଇଗଲା।
ଆପଣମାନେ ଭଲରେ ଥାଆନ୍ତୁ, ଏତିକି ଭଲ ପାଇବା ଦେଉଥାନ୍ତୁ ଆଉ ଆଶୀର୍ବାଦ ଟିକେ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।